ସିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଆସିନି। ତେବେ କାହିଁକି ଏପର୍ଯ୍ୟନ୍ତ ଟଙ୍କା ଆସିନି ଏବଂ କେଉଁଥିରେ ଆପଣଙ୍କର ଭୁଲ ରହିଛି? ଯେମିତିକି ପୂର୍ବ ଯୋଜନା ମାନେ କାଳିଆ ଯୋଜନାରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ମାନେ ଲିଷ୍ଟରେ ନାମ ଥିବ, କିନ୍ତୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବ। ମୁଁ ଆପଣମାନଙ୍କୁ ପୂର୍ବରୁ ହିଁ କହିଛି, କାଳିଆ ଯୋଜନା ନାମରେ ପରିବର୍ତ୍ତନ କରି ବର୍ତ୍ତମାନ ସିଏମ୍ କିଷାନ ଯୋଜନା ନାମରେ ରଖାଯାଇଛି। ମାନେ କହିବାକୁ ଗଲେ କାଳିଆ ଯୋଜନାର ଅନ୍ୟ ନାମ ହେଲା ସିଏମ୍ କିଷାନ ଯୋଜନା। ଆଉ ରହିଲା କାଳିଆ ଯୋଜନାରେ ଯେତିକି ବି ଲିଷ୍ଟ ରହିଛି, ସେମ୍ ଟୁ ସେମ୍ ସିଏମ୍ କିଷାନ ଯୋଜନାରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଭିଡ଼ିଓରେ ଡିଟେଲ୍ସରେ ଜାଣିବା କ'ଣ କଲେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ନୂଆ ସରକାର ଆସିବା ଦିନଠାରୁ ନୂଆ ନୂଆ ଯୋଜନାର କାର୍ଯ୍ୟକାରୀ ମଧ୍ୟ କରାଯାଇଛି। ତା ଛଡ଼ା ଯେଉଁଟା ଆପଣ କାଳିଆ ଯୋଜନା ନାମରେ ଜାଣିଥିଲେ, ତାହାକୁ ବର୍ତ୍ତମାନ ରାଜ୍ୟ ସରକାର ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ନାମରେ ମଧ୍ୟ ରଖିଛନ୍ତି ଏବଂ ରାଜ୍ୟରେ ଥିବା ଚାଷୀ ଭାଇମାନେ ଏଥିରେ ବେନିଫିସିଆରୀ ପାଇବା ପାଇଁ ନୂତନ ଭାବରେ ରେଜିଷ୍ଟର ମଧ୍ୟ ଅଲରେଡ଼ି କରିସାରିଛନ୍ତି ଏବଂ ନୂତନ ଭାବରେ ରେଜିଷ୍ଟ୍ରେସନ କରିଥିବା ଚାଷୀ ଭାଇମାନଙ୍କର ନାମ ମଧ୍ୟ ବାହାରି ସାରିଛି। ଯେମିତିକି କାଳିଆ ଯୋଜନାରେ ଆଗରୁ କିଛି ଲୋକ ବେନିଫିଟ୍ସ ପାଇଥିବା ସତ୍ତ୍ୱେ ଆଉ କିଛି ଲୋକଙ୍କର ନାମ ଲିଷ୍ଟରେ ଥାଇ ମଧ୍ୟ ବେନିଫିଟ୍ ପାଇପାରିନଥିଲେ। କହିବାକୁ ଗଲେ ସିଏମ୍ କିଷାନ ଯୋଜନାରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ଅନେକ ଲୋକ ଏଥିରେ ଲାଭ ପାଇଥିବା ସତ୍ତ୍ୱେ ଆଉ କିଛି ଲୋକଙ୍କର ନାମ ଲିଷ୍ଟରେ ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ଲାଭ ପାଇପାରିନାହାନ୍ତି। ତେବେ କାହିଁକି ଏମାନେ ଏ ପର୍ଯ୍ୟନ୍ତ ଲାଭ ପାଇପାରିନାହାନ୍ତି? ଦେଖ, ଲାଭ ପାଇବା ପାଇଁ ହେଲେ କାଳିଆ ଯୋଜନାରେ ଆଗରୁ ଆପଣ କ'ଣ ସବୁ କରୁଥିଲେ? ଡେଫିନେଟଲି ଭାବରେ eKYC ହିଁ କମ୍ପ୍ଲିଟ୍ କରିବାକୁ ପଡ଼ୁଥିଲା। ସେମ୍ ଟୁ ସେମ୍ ଏହି ଯୋଜନାରେ ମାନେ ସିଏମ୍ କିଷାନ ଯୋଜନାରେ ମଧ୍ୟ ଆପଣଙ୍କୁ eKYC complete କରିବାକୁ ନିହାତି ଆବଶ୍ୟକ। ତା ଛଡ଼ା ଯଦି ଆପଣଙ୍କର eKYC complete ହୋଇନାହିଁ, ତାହେଲେ ଆପଣ ଏଥିରେ ବେନିଫିଟ୍ ମଧ୍ୟ ପାଇପାରିବେ ନାହିଁ। ଏହି ଯୋଜନା କଥା କାହିଁକି, ସରକାରଙ୍କର ଯେତିକି ବି ଯୋଜନା ଆଗକୁ ରହିଛି, ସବୁଥିରେ ବେନିଫିଟ୍ ପାଇବା ପାଇଁ ହେଲେ eKYC ନିହାତି ଭାବରେ ଆବଶ୍ୟକତା ରହିଛି। ବର୍ତ୍ତମାନ କଥା ଯଦି ଆମେ କହିବା, ବର୍ତ୍ତମାନ ସୁଭଦ୍ରା ଯୋଜନା ଜାରି ରହିଛି। ଦେଖ, ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ବା ବେନିଫିଟ୍ ପାଇବା ପାଇଁ ହେଲେ ଆପଣଙ୍କୁ ନିହାତି ଭାବରେ eKYC complete କରିବାକୁ ପଡ଼ିଥାଏ।